ସରକାରଙ୍କ ହଁରେ ହଁ ନ କଲେ ଦଣ୍ଡ ମିଳୁଛି ଅଫିସର ୱିଦାଉଟ୍ ଡ୍ୟୁଟି। ସାରା ଦେଶରେ ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯେଉଁଠି ବରିଷ୍ଠ ଅଧିକାରୀଙ୍କୁ ମିଳେ ଅଫିସର ୱିଦାଉଟ୍ ଡ୍ୟୁଟିର ଦାୟିତ୍ୱ। ଏଠି ଶାସନ ଚାଲିଛି ବିଲକୁଲ ମନମୁଖୀ ଢଙ୍ଗରେ। ଖୋଦ୍ ପୋଲିସ ମହାନିର୍ଦ୍ଦେଶକଙ୍କ ଆଗରେ ଏମିତି କିଛି ଅଭିଯୋଗ ଉଠାଇଛନ୍ତି ରାଜ୍ୟର ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ଉପାଧ୍ୟାୟ। କହିଛନ୍ତି, ବିନା ଡ୍ୟୁଟି ଓ ପଦୋନ୍ନତିରେ ତାଙ୍କ ଭଳି ଜଣେ ବରିଷ୍ଠ ପଦାଧିକାରୀଙ୍କୁ ଅବସ୍ଥାପିତ କରିବା ସମ୍ପୂର୍ଣ୍ଣ ବେଆଇନ। ଏହି ଅନ୍ୟାୟର ପ୍ରତିବାଦ ସହ ତୁରନ୍ତ ତାଙ୍କୁ ନ୍ୟାୟ ଦେବା ପାଇଁ ଆଇପିଏସ୍ ଅରୁଣ ଉପାଧ୍ୟାୟ ଡିଜିଙ୍କୁ ଲେଖିଥିବା ପତ୍ରରେ ଅନୁରୋଧ କରିଛନ୍ତି।
ରାଜ୍ୟରେ ଚାଲିଛି ତୋଗଲକି ଶାସନ। ଅନ୍ୟାୟର ଶିକାର ହୋଇଛି ଆଇନର ରକ୍ଷକ। ବିନା ଡ୍ୟୁଟିରେ ବସିଛନ୍ତି ଆଇପିଏସ୍ ଅଫିସର। ସିଧାସଳଖ ଅଙ୍ଗୁଳି ଉଠିଛି ବ୍ୟବସ୍ଥା ଆଡ଼କୁ। ଆଇନ ଉଲ୍ଲଂଘନ କରି ଆଇପିଏସ୍ ଅଫିସରଙ୍କୁ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର। ଏଭଳି ବେଆଇନ କାମର ପ୍ରତିବାଦରେ ଏବେ ମୁହଁ ଖୋଲିଛନ୍ତି ଆଇପିଏସ୍ ଅଫିସର ଅରୁଣ ଉପାଧ୍ୟାୟ। ସିଧାସଳଖ ଚିଠି ଲେଖିଛନ୍ତି ପୁଲିସ ମହାନିର୍ଦ୍ଦେଶକଙ୍କ ପାଖକୁ। କୈଫିୟତ ମାଗିଛନ୍ତି ସରକାରୀ ଅବହେଳାର। ଆପଣ ଦେଖୁଛନ୍ତି ସରକାରୀ ଅନ୍ୟାୟର ଶିକାର ହୋଇଥିବା ବାବୁ ଅରୁଣ ଉପାଧ୍ୟାୟ ଡିଜିଙ୍କ ପାଖକୁ ଲେଖିଥିବା ପ୍ରତିବାଦ ପତ୍ର। 26 ତାରିଖରେ ଅରୁଣ ଉପାଧ୍ୟାୟ ଇମେଲ ଯୋଗେ ଦେଇଥିବା ପ୍ରତିବାଦ ପତ୍ରର ନକଲ ପହଞ୍ଚିଛି କନକ ଟିଭି ପାଖରେ। ଆଉ ଆପଣ ଦେଖୁଛନ୍ତି 1976 ବ୍ୟାଚର ଆଇପିଏସ୍ ଅଫିସର ଅରୁଣ ଉପାଧ୍ୟାୟଙ୍କ କ୍ଷୋଭ ଭରା ପ୍ରତିବାଦ। ଦେଖନ୍ତୁ, ଏହି ଚିଠିରେ ଅରୁଣ ବାବୁ କହିଛନ୍ତି ବିନା କାରଣରେ ସରକାର ତାଙ୍କ ପ୍ରତି କରିଥିବା ଅନ୍ୟାୟର କଥା। ଗତ 24 ତାରିଖରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ସରକାର। କିନ୍ତୁ ଟ୍ରେନିଂ ଇନଷ୍ଟିଚ୍ୟୁଟର ଡିଆଇଜି ଅରୁଣ ବାବୁଙ୍କୁ ରଖାଯାଇଛି ବିନା ଡ୍ୟୁଟିରେ। ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ପ୍ରତିବାଦ ପତ୍ରରେ ସେ ଅଭିଯୋଗ କରିଛନ୍ତି। କହିଛନ୍ତି, ଜଣେ ଡିଆଇଜି ପାହ୍ୟାର ଅଫିସରଙ୍କୁ ବିନା ଡ୍ୟୁଟିରେ ରଖିବା ରାଜ୍ୟ ସରକାରଙ୍କ ଅଧିକାରର ବାହାରର କଥା।
ମୁଁ ଅଫିସିଆଲି ସେ ବିଷୟରେ ଆଜି ଏପର୍ଯ୍ୟନ୍ତ କିଛି ଜାଣିନାହିଁ। ମାନେ ଯାହା ନ୍ୟୁଜ୍ ପେପରରେ ପଢିଛି, ଯାହା ଆପଣ ଜାଣୁଛନ୍ତି ମୁଁ ସେତିକି ଜାଣୁଛି। ଆଉ ସେଭଳିଆ ତ କୌଣସି ନିୟମ ନାହିଁ ଗଭର୍ଣ୍ଣମେଣ୍ଟରେ। କୋଉ ଉଦ୍ଦେଶ୍ୟରେ କରିଛନ୍ତି ଗଭର୍ଣ୍ଣମେଣ୍ଟ, ସେଟା ଗଭର୍ଣ୍ଣମେଣ୍ଟକୁ ଜଣାଥିବ। ତାଙ୍କର କଣ ଉଦ୍ଦେଶ୍ୟ ଅଛି ସେଟା ମୁଁ ଜାଣିନାହିଁ। କୋଉ ଉଦ୍ଦେଶ୍ୟ ପାଇଁ କରିଛନ୍ତି, ବିଭିନ୍ନ ପ୍ରକାରର ନ୍ୟୁଜ୍ ପେପରରେ ତର୍ଜମା ବାହାରୁଛି, ଡିଜି ଅଫିସରେ ଗୋଟେ ଅଲଗା ପ୍ରକାର କଥା କହୁଛନ୍ତି, ସେଟା ମୁଁ ଜାଣିନାହିଁ। ମତେ ତ ନିଶ୍ଚୟ ସମାଜରେ ଗୋଟେ କିମ୍ବା ନିଜ ପରିବାରରେ ଅନ୍ୟାୟ ହଉ କି ନ୍ୟାୟ ହଉ, ମୋର ଅସମ୍ମାନ ତ ନିଶ୍ଚୟ ହଉଛି। ମାନେ ସମାଜରେ ମୋର ପ୍ରତିଷ୍ଠା ଯୋଉ ଅଛି ସେଟା ତ ନିଶ୍ଚୟ କମିଯିବ।
ଏହି ଅନ୍ୟାୟର ପ୍ରତିବାଦ କରିବା ବେଳେ ଡିଜିଙ୍କୁ ତାଙ୍କ ସରକାରୀ ଆନୁଗତ୍ୟର କଥାକୁ ବି ଅରୁଣ ବାବୁ ମନେ ପକାଇ ଦେଇଛନ୍ତି। ଗୁମର ଖୋଲିଛନ୍ତି ସରକାରଙ୍କର। କହିଛନ୍ତି, 2003 ମସିହାରେ ଜାଲ କନେଷ୍ଟବଳ ନିଯୁକ୍ତିରେ କୌଣସି ମାମଲା ରୁଜୁ ନ କରି ସେ ସରକାରଙ୍କୁ ସାହାଯ୍ୟ କରିଥିଲେ। ଖାଲି ଏତିକି ନୁହେଁ, ବିନା ଲାଇସେନ୍ସରେ ଡ୍ରାଇଭିଂ କରି ଆଇନ ଆଖିରେ ଫସିଥିବା ଏବର ପୁଲିସ ମହାନିର୍ଦ୍ଦେଶକଙ୍କୁ ସେ କରିଥିବା ସାହାଯ୍ୟର ଉଦାହରଣ ମଧ୍ୟ ଏହି ପ୍ରତିବାଦ ପତ୍ରରେ କହିଛନ୍ତି ବାବୁ ଅରୁଣ ଉପାଧ୍ୟାୟ। ପ୍ରଶ୍ନ କରିଛନ୍ତି, ଏତେ ଆନୁଗତ୍ୟ ସତ୍ତ୍ୱେ ତାଙ୍କ ପ୍ରତି ଅବିଚାର କାହିଁକି? ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବାବୁଙ୍କର ଏହି ଖୋଲା ଚିଠି ଏବେ ସାରା ବ୍ୟବସ୍ଥାର ସ୍ୱଚ୍ଛତାକୁ ସନ୍ଦେହ ଘେରକୁ ନେଇଛି। ପ୍ରଶ୍ନ ଉଠିଛି, କାହା ସ୍ୱାର୍ଥରେ ଏହି ବେଆଇନ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର? Bureau report, Kanak TV.